ପୁଣି ବଡ଼ ସଫଳତା ମିଳିଛି ଭଦ୍ରକ ଆରପିଏଫ୍ କୁ। ଷ୍ଟେସନରୁ 30 କିଲୋ ଗଞ୍ଜେଇ ଜବତ କଲା ଆରପିଏଫ୍ ପୋଲିସ। ଦୁଇ ଜଣଙ୍କୁ ଆରପିଏଫ୍ ଅଟକ ରଖିଥିବା ବେଳେ ଖସି ପଳାଇଗଲା ମାଷ୍ଟର ମାଇଣ୍ଡ। ଗଞ୍ଜେଇ ବେପାରୀମାନେ ଆରମ୍ଭ କରିଛନ୍ତି ନୂଆ ଫଣ୍ଡା। ବେକାର ଯୁବକଙ୍କୁ କରୁଛନ୍ତି ନିୟୋଜିତ। ଗଞ୍ଜେଇ ବେଗକୁ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ପହଞ୍ଚାଇବା ପାଇଁ ଦେଉଥିଲେ 3000 ଟଙ୍କା। ନିଜେ ଆଖପାଖରେ ରହି ନଜର ରଖୁଥିଲେ ଗଞ୍ଜେଇ ଚାଲାଣର ମାଷ୍ଟର ମାଇଣ୍ଡ। ଏମିତି ଏକ ଗଞ୍ଜେଇ ଚାଲାଣ ଗ୍ୟାଙ୍ଗର ଦୁଇ ଜଣଙ୍କୁ ଗଞ୍ଜେଇ ସହ ଧରିଛି ଭଦ୍ରକ ଆରପିଏଫ୍। ହଁ ଦର୍ଶକ ବନ୍ଧୁ, ଭଦ୍ରକ ଷ୍ଟେସନରେ ଆରପିଏଫ୍ ଥାନା ଅଧିକାରୀ ଏମ୍ ମହେଶଙ୍କ ନିର୍ଦ୍ଦେଶ ଅନୁସାରେ ନିୟମିତ କରାଯାଉଥିଲା ଚେକିଂ। ଆଉ ସେହିପରି 12 ଘଟିକା 30 ମିନିଟ୍ ସମୟରେ ସବ୍ ଇନ୍ସପେକ୍ଟର ସମୀର କୁମାର ଦାସଙ୍କ ସହିତ ଦୁଇ କନଷ୍ଟେବଳ ବାହାରିଥିଲେ ପ୍ଲାଟଫର୍ମ ଚେକିଂରେ। 4 ନମ୍ବର ପ୍ଲାଟଫର୍ମରେ ଦୁଇ ଜଣ ଯୁବକଙ୍କୁ ଚାରି ଗୋଟି ବଡ଼ ବ୍ୟାଗ୍ ନେଇ ଯାଉଥିବାର ଦେଖି ସନ୍ଦେହ କରିଥିଲେ ଆରପିଏଫ୍ ପୋଲିସ। ଦୁଇ ଜଣଙ୍କୁ ପିଛା କରିବା ସହିତ ତାଙ୍କ ନିକଟରେ ଥିବା ବ୍ୟାଗକୁ ଯାଞ୍ଚ କରିଥିଲେ ପୁଲିସ। ବ୍ୟାଗରେ ଗଞ୍ଜେଇ ଥିବାରୁ ଦୁଇ ଜଣଙ୍କୁ କାବୁ କରିବା ବେଳେ ସେମାନଙ୍କ ସାଙ୍ଗରେ ଥିବା ମାଷ୍ଟର ମାଇଣ୍ଡ ସେଠାରୁ ଫେରାର ହୋଇଯାଇଥିଲେ। ତେବେ ବ୍ୟାଗରୁ 30 କିଲୋରୁ ଅଧିକ ଓଜନର ଗଞ୍ଜେଇ ଜବତ ହେଉଥିବା ନେଇ ଆରପିଏଫ୍ ଥାନା ଅଧିକାରୀ ଏମ୍ ମହେଶ ଦେଇଛନ୍ତି ସୂଚନା। ଆରପିଏଫ୍ ଦ୍ୱାରା ଗିରଫ ଦୁଇ ଯୁବକ ହେଲେ ପଶ୍ଚିମବଙ୍ଗ ରାଜ୍ୟର ମୁର୍ଶିଦାବାଦ ଅଧୀନ ସଲାର ଅଞ୍ଚଳର ଶେଖ ବାଦଲ ଓ ନୁର ଇସଲାମ ବୋଲି ସୂଚନା ମିଳିଛି। ପୁଲିସକୁ ଦେଖି ଖସି ପଳାଇଥିବା ମାଷ୍ଟରମାଇଣ୍ଡ ହେଲେ ଶେଖ ହିଲାଲ। ଗିରଫ ହୋଇଥିବା ଦୁଇ ଅଭିଯୁକ୍ତଙ୍କ ସୂଚନା ଅନୁଯାୟୀ ଗଞ୍ଜେଇ ବ୍ୟାଗକୁ ହାୱଡ଼ାରେ ପହଞ୍ଚାଇବା ପାଇଁ ସମସ୍ତଙ୍କୁ 3000 ଟଙ୍କା ଦିଆଯାଇଥିଲା। ପରେ ସେଠାରୁ ଅନ୍ୟ ଏଜେଣ୍ଟ ଦ୍ୱାରା ଗୁଜରାଟ ପର୍ଯ୍ୟନ୍ତ ଗଞ୍ଜେଇ ଚାଲାଣ ହେଉଥିବା ସୂଚନା ମିଳିଛି। ଭଦ୍ରକରୁ ରମେଶ ପାଗଳଙ୍କ ରିପୋର୍ଟ, ଆରପି ନ୍ୟୁଜ୍ ଓଡ଼ିଆ।